ରଣାଙ୍ଗନର ନାଁ ଓଡ଼ିଶା, ରାଜନୀତିର ନାଁ ଅସ୍ମିତା। 24 ଲଢ଼େଇରେ ବିଜେପିର ପ୍ରସଙ୍ଗହୀନ ପ୍ରୟାସ ଓଡ଼ିଆ ଅସ୍ମିତା। କ'ଣ ଏହି ଓଡ଼ିଆ ଅସ୍ମିତା? କ'ଣ ପାଇଁ ନିର୍ବାଚନୀ ଋତୁରେ ବିଜେପିର ଓଡ଼ିଆ ଅସ୍ମିତାର ନାରା? ଓଡ଼ିଆଙ୍କ ଭାବାବେଗ ସହ କାହିଁକି ଏ ଭୟଙ୍କର ଖେଳ? ଜଗନ୍ନାଥ ଆମ ପରିଚୟ, ଭାଷା ଆମ ସ୍ୱାଭିମାନ, ସଂସ୍କୃତି ଓ ପରମ୍ପରା ଆମ ଆବେଗ। ସର୍ବମାନ୍ୟ ଓ ସର୍ବବିଦିତ ଏ ସଂସ୍କୃତି ଭିତରେ କାହିଁକି ସନ୍ଦେହ ଆଉ ଘୃଣାର ମଞ୍ଜି ବୁଣୁଛି ଭାରତୀୟ ଜନତା ପାର୍ଟି? ରାଜନୀତିରେ ଏଣ୍ଡୁଅ ବୋଲାଉଥିବା ବିଜେପିର ନେତାମାନେ ଆମ ଓଡ଼ିଆ ଅସ୍ମିତାର ଇତିହାସ ଜାଣିଛନ୍ତି ତ? ଯଦି ସତ୍ସାହସ ଅଛି, ତେବେ କହିପାରିବେ ଗତ 10 ବର୍ଷରେ ଓଡ଼ିଆ ଭାଷାର ବିକାଶ ପାଇଁ କରିଛନ୍ତି କ'ଣ? ଓଡ଼ିଆ ଭାଷା ଶାସ୍ତ୍ରୀୟ ମାନ୍ୟତା ପାଇବା ପରଠୁ କେତେ ଟଙ୍କା ଦେଇଛ ଅନୁଦାନ? ଶୁଣନ୍ତୁ ଟିକନିକ ହିସାବ ବରିଷ୍ଠ ବିଜେଡି ନେତା କାର୍ତ୍ତିକ ପାଣ୍ଡିଆନଙ୍କ ମୁହଁରୁ।
The Honorable Chief Minister fought for making Odia language as a classical language. In 2014 February, under UPA, Odia language was declared as a classical language. This is 2014. Now 10 years has passed. Not a single rupee or not a single initiative has been taken up for Odia as a classical language.
ତେଲୁଗୁକୁ ଦେଲ, ତାମିଲକୁ ଦେଲ ଓ ମରାଠୀକୁ ବି ଟଙ୍କା ବର୍ଷା କଲ, ହେଲେ ଓଡ଼ିଆ ଭାଷାକୁ କାହିଁକି ଅଣଦେଖା? ଓଡ଼ିଆ ପ୍ରତି କାହିଁକି ଆସିଲାନି ବିଜେପି ସରକାରର ଆତ୍ମୀୟତା?
Starting from Sanskrit to Telugu to Tamil to Marathi, every language which has been made as a classical language, they have all got support from the central government. So this is the kind of commitment with which the central government has handled the Odia language, which is very much part of the Odia pride.
ଭାଷା ପାଇଁ ବିଜେପିର ଭେଳିକି ତ ଶୁଣିଲେ, ଏବେ ଶୁଣନ୍ତୁ ଓଡ଼ିଶୀ ସଙ୍ଗୀତର ଉନ୍ନତି ପ୍ରତି କେମିତି ଓଡ଼ଶ ବନିଯାଇଛି କେନ୍ଦ୍ରର ବିଜେପି ସରକାର। ବିକାଶ ପାଇଁ ତ ଟଙ୍କାଟିଏ ଖର୍ଚ୍ଚ କରିବା ତ ଦୂରର କଥା, ଶାସ୍ତ୍ରୀୟ ସଙ୍ଗୀତ ମାନ୍ୟତା ଦେବାକୁ ବି ମୁହେଁ ମୁହେଁ ମନା କରିଦେଇଛି ବିଜେପି ସରକାର।
Odissi music is world famous, we all know that. And for Odissi music to become a classical music, the Chief Minister has written twice, sent strong proposals urging the central government to declare it as a classical music. But both times the central government, the same central government, which talks about Odia pride, have rejected it.
ଅସ୍ମିତା ପାଇଁ ଅଦିନରେ ଲୁହ ଗଡ଼ାଉଥିବା ବିଜେପି ନେତା ବୋଧହୁଏ ଓଡ଼ିଆ ଅସ୍ମିତାର ଜୟଯାତ୍ରା ଦେଖିବାକୁ ଅନ୍ଧ ପାଲଟି ଯାଇଛନ୍ତି। ପ୍ରସଙ୍ଗ ନ ପାଇ ବିଜେପି ଓଡ଼ିଆ ଅସ୍ମିତାକୁ ରାଜନୀତିର ଗୋଟି କରିଥିବା ଅଭିଯୋଗ ଆଣି ବର୍ଷିଛି ବିଜୁ ଜନତା ଦଳ। ଆମେ ଓଡ଼ିଶାରୁ ଓଡ଼ିଶା ହୋଇଛୁ, ଓଡ଼ିଆ ଭାଷା ଓ ସଂସ୍କୃତିର ବିକାଶ କରିଚାଲିଛନ୍ତି ନବୀନ ସରକାର। ପ୍ରଥମ ଓଡ଼ିଆ ଭାଷା ସମ୍ମିଳନୀ, ଜେଏନ୍ୟୁରେ ଓଡ଼ିଆ ଚେୟାର ପ୍ରତିଷ୍ଠା, ବନ୍ଦେ ଉତ୍କଳ ଜନନୀକୁ ରାଜ୍ୟ ସଙ୍ଗୀତ ମାନ୍ୟତା, ଓଡ଼ିଆ ଭର୍ଚୁଆଲ ଏକାଡେମୀ, ଏସବୁ ଗୋଟିଏ ଗୋଟିଏ ମାଇଲ ଖୁଣ୍ଟ।
ଓଡ଼ିଆ ଅସ୍ମିତାର ଆଧାର ହେଉଛି ଭାଷା ଓ ସଂସ୍କୃତି। ଓଡ଼ିଶା ହେଲା ଓଡ଼ିଶା 2011ରେ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀଠୁ ଆରମ୍ଭ କରି ସତ୍ୟବେଦୀରେ ଓଡ଼ିଆ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ହେଇଛି। ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟ ଓଡ଼ିଆ ଚେୟାର ପ୍ରତିଷ୍ଠା ହେଇଛି। ଜନଜାତି ପୂଜାସ୍ଥଳୀ ଉପାସନା ପୀଠର ଉନ୍ନତି ହେଇଛି। ଲୋକକଳା, ଲୋକ ସଂସ୍କୃତି, ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନା ବ୍ଲକ, ଜିଲ୍ଲା ଏବଂ ରାଜ୍ୟସ୍ତରରେ କାର୍ଯ୍ୟକାରୀ କରାଯାଇଛି। ବନ୍ଦେ ଉତ୍କଳ ଜନନୀକୁ ରାଜ୍ୟ ସଙ୍ଗୀତର ମାନ୍ୟତା ପ୍ରଦାନ କରାଯାଇଛି। ଓଡ଼ିଆ ଭର୍ଚୁଆଲ ଏକାଡେମୀ ପ୍ରତିଷ୍ଠା କରାଯାଇ ହଜାର ହଜାର ବିରଳ, ଦୁଷ୍ପ୍ରାପ୍ୟ ଓ ମୂଲ୍ୟବାନ ବହି ଡିଜିଟାଇଜ୍ କରି ଉପଲବ୍ଧ କରାଯାଇଛି।
ଶ୍ରୀ ଜଗନ୍ନାଥ ଏ ଜାତିର ଅସ୍ମିତା, ତାଙ୍କରି ପ୍ରକଳ୍ପ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ। ହେଲେ ଏହାର ଲୋକାର୍ପଣ ଉତ୍ସବକୁ ନିମନ୍ତ୍ରଣ ସତ୍ତ୍ୱେ ଆସିନଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହା କ'ଣ ଧର୍ମେନ୍ଦ୍ରଙ୍କ ଓଡ଼ିଆ ଅସ୍ମିତା ପ୍ରୀତି କି ବୋଲି ପ୍ରଶ୍ନ କରିଛି ବିଜେଡି। ଏହାଛଡ଼ା ବିଜୁ ବାବୁଙ୍କୁ ଭାରତରତ୍ନ ନ ମିଳିବା ପ୍ରସଙ୍ଗ ବି ଉଠାଇ ବିଜେପିକୁ ଅସ୍ମିତାର କାଠଗଡ଼ାକୁ ଟାଣିଛି ବିଜେଡି।
ଓଡ଼ିଆ ଅସ୍ମିତା କଥା ବିରୋଧୀ ଦଳ ବାରମ୍ବାର ଉଠାଉଛି। ଶ୍ରୀମନ୍ଦିର ପରିକ୍ରମା ଯେଉଁଭଳି ଭାବରେ ଏକ ବିଶ୍ୱସ୍ତରୀୟ କାର୍ଯ୍ୟ ହାତକୁ ନିଆଗଲା, ସେହି କାର୍ଯ୍ୟକୁ ମଧ୍ୟ କିଭଳି ଭାବରେ ବିରୋଧ କରାଯାଇଛି। ପରିକ୍ରମା ପ୍ରକଳ୍ପର ଯେତେବେଳେ ଉଦ୍ଘାଟନ ହେଲା, ସେତେବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମଧ୍ୟ ସେଠି ନିମନ୍ତ୍ରଣ କରାଯାଇଥିଲା, ସେ ସେଥିରେ ଅନୁପସ୍ଥିତ ରହିଲେ। ଏବଂ ଏ ସମୟରେ ଯେତେବେଳେ ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା, ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଅଣ୍ଡାମଡ଼ା କରାଯାଇଥିଲା। ଇଏ କେଉଁ ସଂସ୍କୃତିର ପରିଚୟ?
ବିରୋଧୀମାନେ, ଭାରତୀୟ ଜନତା ପାର୍ଟି ବିଶେଷ କରି ଏଭଳି ଏକ ଅବାସ୍ତବ କଥା କହି ବିଭ୍ରାନ୍ତି କରିବାକୁ ଚେଷ୍ଟା କରୁଛି। ଓଡ଼ିଆ ଅସ୍ମିତା କହିଲେ ଭାରତୀୟ ଜନତା ପାର୍ଟିରେ କ'ଣ ତଥ୍ୟ ଅଛି? ଯେଉଁ ଭାଷା ଶାସ୍ତ୍ରୀୟ ମାନ୍ୟତା ପାଇଲା, ଗୋଟିଏ ଟଙ୍କା ଏମାନେ ଦେଲେ? ଗୋଟିଏ ଟଙ୍କା ଦେଲେ? ଓଡ଼ିଶା ଦିନେ ବିଶ୍ୱ ଓଡ଼ିଆ ସମ୍ମିଳନୀ ଦେଖିବ। ଭାଷା, ସଂସ୍କୃତି, ତାରି ପରିବେଶ, ତାର ଗବେଷଣା, ତାର ଐତିହ୍ୟ, ଇଏ ହେଉଛି ଓଡ଼ିଆ ଅସ୍ମିତା। ଏଥିରେ ଅବଦାନ ଗୋଟିଏ ପଇସାର ଅଛି? ଭାରତୀୟ ଜନତା ପାର୍ଟି ପାଖରେ କୌଣସି ବକ୍ତବ୍ୟ ନାହିଁ। କେବଳ ବୁଡ଼ିଗଲା ଡଙ୍ଗା ପାଖରେ ଆଉ ସାହାରା ଦେବାକୁ କିଛି ନାହିଁ। ଅସ୍ମିତା ତାଙ୍କର ମନେ ପଡ଼ୁଛି।
ତାହେଲେ ଓଡ଼ିଶାର ଅସ୍ମିତାର ପ୍ରଶ୍ନ ସେଇମାନେ କ'ଣ ପଚାରି ପାରିବେ, ଯେଉଁମାନେ ଜଗନ୍ନାଥ ମନ୍ଦିର ପ୍ରକଳ୍ପକୁ ବିରୋଧ କରୁଥିଲେ, ଯେଉଁମାନେ ଲିଙ୍ଗରାଜ ପ୍ରକଳ୍ପକୁ ବିରୋଧ କରୁଥିଲେ, ଯେଉଁ ଲୋକର ଦେହରେ ତିନୋଟି ଦେଶର ଜାତୀୟ ପତାକା ସ୍ଥାନ ପାଇଥିଲା, ତାକୁ ଯଦି ଆମେ ଦାବି ପରେ ଦାବି କରିଚାଲିଛନ୍ତି ଓଡ଼ିଶାବାସୀ, ଭାରତ ରତ୍ନ ପାଇବାରୁ ବଞ୍ଚିତ ହେଲେ ସେ ବ୍ୟକ୍ତିତ୍ୱ। ଓଡ଼ିଶାର ଅସ୍ମିତାର ପ୍ରଶ୍ନ ଉଠାଉଥିବା ବ୍ୟକ୍ତିମାନେ ସେମାନେ ଆତ୍ମସମୀକ୍ଷା କରନ୍ତୁ, ଓଡ଼ିଶାର ନ୍ୟାଯ୍ୟ ଦାବି ବା ନ୍ୟାଯ୍ୟ ହକ୍କୁ ସେମାନେ କେତେ ଦୂର ଦେଇଛନ୍ତି, ସେ ପ୍ରଶ୍ନ ଓଡ଼ିଶାବାସୀ ପଚାରୁଛନ୍ତି, ସେମାନେ ଉତ୍ତର ଦିଅନ୍ତୁ।
ଦିନେ ନାହିଁ କି କାଳେ ନାହିଁ, ଗହ୍ମା ପୁନେଇରେ ମାଇ ମାଇ ଚର୍ଚ୍ଚା ହେଉଛି। ବିଜେପି ନେତାମାନେ ଏହି ଲୋକକଥାକୁ ପ୍ରମାଣିତ କରିବାକୁ ଦାୟିତ୍ୱ ନେଇଛନ୍ତି। ଭୋଟର କହୁଛନ୍ତି, ଦିନେ ହେଲେ ଓଡ଼ିଶାର ବିକାଶକୁ ସମର୍ଥନ କରୁନଥିବା ବିଜେପି ନେତାଙ୍କର ହଠାତ୍ ଅସ୍ମିତା ଉଦ୍ୟମ ନିଶ୍ଚୟ ହାସ୍ୟାସ୍ପଦ କଥା। Bureau report, Nandighosh TV.